ଆଜିର ଅନୁଭୂତି ହେଲା, ଆମେ 3 ଦିନ 2 ଦିନ ହେଲା ଆସିଲୁଣି। 2 ଦିନରେ ମୋ ସ୍ତ୍ରୀର ଟିକେ ଗୋଡ଼ ହାତ ବିନ୍ଧୁଛି, ଚାଲି ନ ପାରୁଥିଲା। ଆଜି ସମୁଦ୍ର ବେଳାଭୂମିରେ ଯେତେବେଳେ ଆମେ ଥିଲୁ, ସେତେବେଳେ ମୋ ସ୍ତ୍ରୀ ବସିକି ବେଳାଭୂମିରେ ଟିକେ କାନ୍ଦି ପକାଇଲେ, କହିଲେ ମହାପ୍ରଭୁ, ମୁଁ କ'ଣ ଯାଇପାରିବି ଦର୍ଶନ କରିବା ପାଇଁ? ସେଇଠୁ ତାର ଆରୋଗ୍ୟ ହେଇଛି। ଏବେ ଆମେ ଆସିଛୁ, ଭଲରେ ଅଛୁ। ମୁଁ ଏତିକି କହିବି ତ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ ଏବଂ ଜଗନ୍ନାଥ ପାଖରେ ଆପଣଙ୍କର ସାରା ଜୀବନ ସମର୍ପଣ କରନ୍ତୁ ଏବଂ ଦୁଃଖରେ କହି ଦୁଃଖ ସୁଖର ସାଥୀ ସେଇ ଜଗନ୍ନାଥଙ୍କୁ କହି ଜୟ ଜଗନ୍ନାଥ ହାତ ଉଚ୍ଚା କରି ସବୁ ଦୁଃଖରେ ସବୁ ସାଥିରେ ସେ ନିଶ୍ଚିତ ରହିଛନ୍ତି, ରହିବେ।
ଦୁଃଖରେ ମହାପ୍ରଭୁ, ସୁଖରେ ବି ମହାପ୍ରଭୁ, ସବୁଥିରେ ମହାପ୍ରଭୁ। ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖନ୍ତି ଭାଇ, ସବୁବେଳେ ସବୁବେଳେ ଆମେ ଦେଖୁ, ଆମର ଏପର୍ଯ୍ୟନ୍ତ ଚାଲୁ ରହିଥିବ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମ ଆମ ହିନ୍ଦୁ ସଂସ୍କୃତିକୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ଜଗନ୍ନାଥଙ୍କ ପାଖରେ ସବୁ ଦୁଃଖ ସୁଖର ଅର୍ପଣ କରିଦିଅନ୍ତୁ, ନିଶ୍ଚିତ ଭାବରେ ଦୁଃଖ ସୁଖ ସବୁ ସେ ସମାଧାନ କରିଦେବେ, ନିଶ୍ଚିତ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରଶ୍ମିତା ସାମନ୍ତରା, ମୁଁ ପୁରୀରୁ ହିଁ ଆସିଛି। ପୁରୀ।
ସସ୍ମିତା ସାମନ୍ତରାୟ, ପୁରୀରୁ। କୋଉ ଜାଗାରୁ ମା?
ଏଇଠି ମାଟି ମଣ୍ଡପ ସାହି।
ପୁରୀ ପୁଣି ମାଟି ମଣ୍ଡପ ସାହି, ଆମରି ଗଳି ମୁହଁରୁ। ଆଚ୍ଛା ହଉ ମା, କ'ଣ କେମିତି ଆଜି ତ ଗୁରୁବାର ବୋଧେ, ମାଣବସା ସବୁ ଉଠେଇକିରି ଆସିଲେ ବୋଧେ? ଆଉ
ଆମର ତ ଏ ବର୍ଷ ହବନି, ବଡ଼ବାପା ଚାଲି ଯାଇଛନ୍ତି। ମୁଁ ଘରେ ବସିଥିଲି ଆଜି, ମାନେ ଖାଲି ଏମିତି ନର୍ମାଲ ପୂଜା ହେଇଥିଲା, ମାଆଙ୍କ ଦର୍ଶନ କରିବା ପାଇଁ ଆସିଲି ହେରି। ଯେହେତୁ ପୂଜା ହବନି ତ ମାଆଙ୍କୁ ଟିକେ ଦର୍ଶନ କରିଦେବି। ଆସିଲା ବେଳକୁ ଏଠି ଅନୁଭୂତି ସମସ୍ତେ ସେୟାର କରୁଥିଲେ, ତ ମୁଁ ଖାଲି ଏତିକି କହିବାକୁ ଚାହେଁ, ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ଆଉ ଜୟ ଜଗନ୍ନାଥ ମାଧ୍ୟମରେ ମୋତେ କହିଥିବାରୁ, ମାନେ କହିବାର ସୁଯୋଗ ମିଳିଥିବାରୁ ଆଜି ମୁଁ ଆସେ ସବୁବେଳେ ଦେଖେ ଯେ ପ୍ରଭୁଙ୍କ ବିଷୟରେ କିଛି କହିବି, କିନ୍ତୁ କ'ଣ ବା କହିବି, ମୁଁ ତ ତା ପାଖରେ ଅଛି। ମାନେ ମୋ ଯାହା କୁହନ୍ତି କ'ଣ, ମାନେ ଭାବିଲେ ଏତେ ଖୁସି ଲାଗେ ମୋତେ ବେଳେବେଳେ ଯେ ମୁଁ ଆଜି ଏଇ ଜାଗାରେ ଅଛି ଯେଉଁ ଜାଗାକୁ ଥରେ ମୁଁ ଆସିଥିଲି, ମାନେ କ'ଣ ବହୁତ ଥର ଆସିଛି, କିନ୍ତୁ ମୁଁ କେବେ ଠାକୁରଙ୍କ ଦର୍ଶନ କରିପାରେନି। ମାନେ ସେତେବେଳେ ମୋର ବାହାଘର ହେଇନଥିଲା, ମୋ ବଡ଼ ଭଉଣୀ ବି ଏଠି ମ୍ୟାରେଜ୍ କରିଛି, ଆଉ ମୁଁ କେବେ ଦର୍ଶନ କରିପାରେନି ଠାକୁରଙ୍କର। ସବୁବେଳେ କହେ ମୁଁ ଗୋଟେ ପାପୀ, ମୁଁ ଠାକୁରଙ୍କ ଦର୍ଶନ ବି କରିପାରୁନି। ମୁଁ ଆସିକି ଠାକୁରଙ୍କ ଦର୍ଶନ ସମସ୍ତେ କରୁଛନ୍ତି, ହେଲେ ମୋର ଭାଗ୍ୟ ନାହିଁ, ଦର୍ଶନ କରିବାକୁ ମୋର ଭାଗ୍ୟ ନାହିଁ। ତ ଏମିତି ଏଠି ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଗଲା, ତ ମୁଁ ମାନେ ବାହାଘର ହେବ କି ନାହିଁ, ହେବ କି ନାହିଁ ଗୋଟେ ମାଧ୍ୟମରେ ଚାଲିଥିଲା। ତ ଯେତେବେଳେ ଫାଇନାଲି ବାହାଘର ହେଲା ଏଠି, ତ ମାନେ ପୁରା ପାଖରେ, ମୁଁ ସେତେବେଳକୁ ମୁଁ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ ଇଏ କ'ଣ ମାନେ ଥିଲା, ମାନେ ଯେତେ ଥର ବି ଆସେ ମୁଁ ଦର୍ଶନ କରିପାରେନି, ମୋର ଏତେ ବଡ଼ ଭାଗ୍ୟ ଥିଲା ଯେ ମୋତେ ଆପଣଙ୍କ ପାଖରେ ହିଁ ରଖିଲେ। ଆଉ ଦୁନିଆ ତାଙ୍କୁ ମାନେ ଠାକୁର ଭଗବାନ ବୋଲି କୁହନ୍ତି, କିନ୍ତୁ ମୁଁ ତାକୁ ମୋ ପୁଅ ବୋଲି କୁହେ। ଆଉ ସବୁବେଳେ ପୁଅ ବୋଲି ଭାବିକି ହିଁ ତାକୁ ମୁଁ ପୂଜା କରେ। ଆଉ ସିଏ ମୋ ପାଇଁ ମାନେ କହିବି କ'ଣ, କିଛି ବି ମାନେ ଶବ୍ଦ ନାହିଁ ମୋତେ କହିବା ପାଇଁ ଯେ ଆଜି ଏଇ ଜାଗାରେ ଅଛି, ଆଉ ସବୁ ତାରି ଦୟା।
ପୁଅ ବୋଲି ଭାବିକି ତାକୁ ପୂଜା କରେ, ଆଉ ପୂଜା କାହିଁ କରିବେ? ସେ ଅଝଟ ହବ, ତା କାନ ମୋଡ଼ିବେ, ହେଲା କି?
ସବୁବେଳେ ମୁଁ ଭାବେ ଯେ ସେ ମୋ ପୁଅ, ମୁଁ ତା ମା, କେବେ ତାକୁ ଭଗବାନ ବୋଲି ଭାବେ।
ଆପଣଙ୍କ ବାପଘରଟା କୋଉଠି?
ବାପଘର ବାଲୁଗାଁ, ଚିଲିକା ଆଡ଼େ। ତ ମୁଁ
ବାଲୁଗାଁ। ତେଣୁ ବାଲୁଗାଁରୁ ମହାପ୍ରଭୁ ଆଣିକି ମାଟି ମଣ୍ଡପ ସାହିରେ ପୁରା ପାଖରେ ରଖିଦେଲେ। ଦେଖିଲେ, ଇଏ ଦେଖିପାରୁନଥିଲେ, କହିଲେ ତୋର ସେତେବେଳେ ମନ ଦୁଃଖ ଥିଲା, ତୁ ଏଇଠି ରହ, ଯେତେବେଳେ ମନ ହବ ସକାଳେ ସନ୍ଧ୍ୟାବେଳେ ସିଧା ଦର୍ଶନ କରିବାକୁ ପଳେଇ ଆସିବୁ। ମା।
ସବୁବେଳେ ହିଁ ମୁଁ ପତିତପାବନ, ଏଇଠି ମୋ ଝିଅ ଟ୍ୟୁସନ୍ ଆସେ, ମୁଁ ସବୁବେଳେ ହିଁ ଦର୍ଶନ କରିକି ଯାଏ। ଯାହା ବି ଟିକେ ଦୁଃଖ କଷ୍ଟ ହେବ ଏଇଠି ଠିଆ ହେଇକି ତାକୁ କହିଦିଏ, ନହେଲେ ଏମିତି ମାସକୁ 3-4 ଥର ମୁଁ ତା ପାଖକୁ ଆସିବି, ବସିବି ଆଉ ଦର୍ଶନ କରିବି। ମୋତେ ଏତେ ମାନେ ଖୁସି ଲାଗେ ଯେ ମୋ ପାଇଁ ମୋ ପୁଅ ସବୁ କିଛି, ଆଉ ମୋ ଝିଅଟେ, ଆଉ ମୁଁ
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଯିଏ ଯେଉଁ ରୂପରେ ଠାକୁରଙ୍କୁ ଡାକି ପାରିଲା, ସେମିତି କିଛି ନାହିଁ ଯେ ଯିଏ ଯେଉଁ ରୂପରେ ତାଙ୍କୁ ଡାକିବ ସେଇ ରୂପରେ ସେ ପାଇବେ। ମୁଁ ପୁଅ ରୂପରେ ଡାକିଛି ଆଉ ମୁଁ ପୁଅ ରୂପରେ ହିଁ ପାଏ, ସବୁବେଳେ ତାକୁ ପୁଅ ରୂପରେ ହିଁ ଦେଖିଛି, ଆଉ କିଛି ନାହିଁ। ସମସ୍ତେ ମୁଁ ଏତିକି ଅନୁରୋଧ କରିବି, ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କୁ ସବୁବେଳେ ସବୁ କିଛି ସମର୍ପଣ କରିଦିଅନ୍ତୁ, ତାଙ୍କୁ କିଛି ମାଗନ୍ତୁନି, ସେ ସବୁ କିଛି ଦେଇଦେବେ। ସିଏ ତାଙ୍କୁ ଦୁଃଖ କହିବା ଦରକାର ନାହିଁ ତାକୁ।
କୋଉ ଭଳିଆ ପୁଅ ଆପଣ ଚାହୁଁଛନ୍ତି ତାକୁ? କୃଷ୍ଣ ଭଳିଆ ପୁଅ ନା ରାମଙ୍କ ଭଳିଆ ପୁଅ ନା କ'ଣ କେମିତି?
ମୁଁ କେବଳ ସିଏ ଯେଉଁ ରୂପରେ ଆସୁ, କିନ୍ତୁ ମୋ ପୁଅ ହେଇକି ହିଁ ଆସୁ।
କୃଷ୍ଣ ଭଳିଆ ପୁଅ ଚାହିଁଲେ ଦୁଃଖ ପାଇବେ।
ରାମ ଭଳିଆ ପୁଅ, ପୁଅଟି ଭଲ, କିନ୍ତୁ 14 ବର୍ଷ ବନବାସ ଯେ ମାର ମନ ଦୁଃଖ। ତା କ'ଣ କରିବେ? ବାମନ ଭଳିଆ ପୁଅ ଯଦି ତାକୁ ବାମନ ଭଳିଆ ରୂପରେ ଦେଖିବେ, ଯିବ ଗଲା ଯେ ଛତା ଖଣ୍ଡେ ଧରିକିରି ଗଲା ଯେ ଗଲା, ମା ଚାହିଁକି ବସିଛନ୍ତି, କ'ଣ କରିବା? ନାଇଁ, ରାମ ଭଳିଆ ପୁଅଟି ହଉ।
ସେ ଯେମିତି ବି ହଉ, କିନ୍ତୁ ମୋ ପାଖକୁ ସେ ଆସୁ ଭାରି, ବାସ୍। ତାର ସବୁ ଅଳି ଅଝଟି ସହିବା ପାଇଁ ରାଜି ଅଛି, ଖାଲି ଆସୁ, ସେତିକି ହିଁ ମୁଁ ଚାହେଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଠାରୁ ଜାଣି ନବା। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ଜୟକୃଷ୍ଣ ସାହୁ। ମୁଁ କୋରାପୁଟ ଲକ୍ଷ୍ମୀପୁର ଆସିଛି।
କୋରାପୁଟ ଲକ୍ଷ୍ମୀପୁର। ଆଚ୍ଛା, ଲକ୍ଷ୍ମୀପୁର କାକିରିଗୁମା। ହଁ, ହଉ, କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ରହିଛି, ମୁଁ ପ୍ରାୟ 50-60 ଥର ପୁରୀ ଆସିଛି, କିନ୍ତୁ ଆଉ ଦୋଳ ପୂର୍ଣ୍ଣିମାକୁ ମୁଁ ଆସିପାରୁନଥିଲି। ହେଲେ ଟିକେଟ୍ କରିଦେଇଥିଲି, କିନ୍ତୁ ମୁଁ ଗତ ଶିବରାତ୍ର ଦିନ ଶିବରାତ୍ର ଈଶ୍ୱର ମନ୍ଦିରକୁ ଯାଉଥିଲି, ଆଖିରେ ନିଦ ଲାଗିଗଲା। ମୁଁ ମୋର ମୋଟର ସାଇକେଲ ଉଡ଼ିକିରି ପଡ଼ିଗଲା। ମୁଁ ଗୋଟେ ଥର ପିଟି ସେଇଟା ସେ ବାଟରେ, ସିଧା ବାଟରେ ପଡ଼ିଗଲା ମୋଟର ସାଇକେଲ, ଆଉ ମୋର ହାତ ଫ୍ରାକ୍ଚର ହେଇଗଲା, ଆଉ ମୋର ବ୍ୟାଣ୍ଡେଜ୍ ହେଇଗଲା।
କୋଉଠି ପଡ଼ିଗଲା?
ଆଉ ବ୍ୟାଣ୍ଡେଜ୍ ହେଇଯିବାରୁ ମୁଁ ଭାବିଲି ଆଉ କ'ଣ ମୁଁ ଦୋଳ ପୂର୍ଣ୍ଣିମା ଆଉ ଦେଖିପାରିବି ନାହିଁ କି ବୋଲିକି। ତାପରେ ପୁଅ ମୋର ଫୋନ୍ କଲା ଜୟପୁର ଡକ୍ଟରଙ୍କୁ, ସେ କହିଲା କିଛି ହେଇନାହିଁ, 7 ଦିନ ଭିତରେ ଖୋଲିଦିଅ ହାତଟା, ଆଉ ଭଲ କିଛି ହେଇନାହିଁ ହାତଟା। 7 ଦିନ ପରେ ମୁଁ ଖୋଲିଦେଲି। ତାପରେ ମୁଁ ଦୋଳ ପୂର୍ଣ୍ଣିମାକୁ ପୁରୀ ଆସିକରି ଜଗନ୍ନାଥଙ୍କର ସୁନାବେଶଟା ଅତି ଦେଖିଲି, ତ ଅତି ମନୋହର ବେଶ, ଆଉ କେବେ ଦେଖିନଥିଲି। ଦୋଳ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ସୁନାବେଶ ଦେଖିଲି। ଏଇଟା ମୁଁ ହଁ, ପ୍ରତ୍ୟେକ ଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଆଉ ଗୋଟେ ଅନୁଭୂତି, ଆଜିକୁ 10-15
ଆପଣ ଏତେ ବଡ଼ ଦୁର୍ଘଟଣାରୁ ମହାପ୍ରଭୁ ବଞ୍ଚେଇଲେ ଆପଣଙ୍କୁ, ମାନେ ଯାହା ବି ଆପଣ କହିଲେ, ଯେଉଁଭଳି ପଡ଼ିଥିଲେ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ତ?
ହଁ, ବର୍ତ୍ତମାନ ସୁସ୍ଥ ଅଛି। ଏବେ 15 ଦିନ ହେଲା ଟିକେଟ୍ ସବୁ ରିଜର୍ଭେସନ୍ କେଉଁଠି ମିଳୁନାହିଁ। ଆମର ହୀରାଖଣ୍ଡ ଏକ୍ସପ୍ରେସ୍, ଜୁନାଗଡ଼ ଏକ୍ସପ୍ରେସ୍, ଆଉ କ'ଣ କରିବି ଏବେ ଯିବି, ମୋର ଟିକେ ପୁରୀ ଯିବି ବୋଲି ଭାବିଲି। ତାପରେ ଅର୍ଡ଼ିନାରୀ ଟିକେଟ୍ରେ ମୁଁ କାଲି ଆସିଲି। ମୋତେ ଜଗନ୍ନାଥ ଏମିତି ସୁବିଧାରେ ଆସିଲେ, ଆଣିଲେ। ଅର୍ଡ଼ିନାରୀରେ ଶୋଇକରି ଆସିଲି। ସକାଳ 7ଟା ବେଳକୁ ମୁଁ ପୁରୀ ପହଞ୍ଚିଲି, ଆଉ 10ଟା ଭିତରେ ଜୟ ଜଗନ୍ନାଥଙ୍କୁ ସୁରୁଖୁରୁରେ ପାଖରେ ମୁଇଁ ଦର୍ଶନ କଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣିନେବା। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ସଂଯୁକ୍ତା ନାୟକ, ଚୁଡ଼ଙ୍ଗ ସାହି ରହିଛି।
ସଂଯୁକ୍ତା ନାୟକ, ଚୁଡ଼ଙ୍ଗ ସାହି। ଆ ନାଇଁ ମ, ଖାଲି ପୁରୀରେ ଚୁଡ଼ଙ୍ଗ ସାହି ଅଛି କି କଥା କହୁଛନ୍ତି ଗୋଟେ। ଏଇ ପୁରୀ ସାଙ୍ଗେ ସାଙ୍ଗେ କହିଦେଲେ ନା, ଦେଖିଲେ କ'ଣ କହିଲେ, ଚୁପକିନି କହିଦେଉଛନ୍ତି ଏଇ ପୁରୀ। ଏଇ ଜଗନ୍ନାଥ ବଲ୍ଲଭ ଗୋଟେ, ଆମେ କ'ଣ ଜାଣିନୁ ଗୋଟେ। ହଉ ମା, କ'ଣ ଆଜି ଗୁରୁବାର ମାଣ ଫାଣ ବସିକି ଦର୍ଶନ ପାଇଁ ଆସିଲେ?
ଆଜ୍ଞା, ମୁଁ କ'ଣ ବହୁତ ଠାକୁର ପ୍ରେମୀ, ମୋର ଜଗନ୍ନାଥ ହିଁ ମେନ୍।
ଆଉ କ'ଣଟା କରନ୍ତି କି ଠାକୁର ପ୍ରେମୀ ହୁଅନ୍ତି ନା? କିଏ ଠାକୁର ପ୍ରେମୀ ନ ହବ ଯେ? ଆଉ ଚୁଡ଼ଙ୍ଗ ସାହି ଲୋକ ମାନେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ସେ ସାହି ସେଠି।
ଆଜ୍ଞା।
ଆଉ ଇଏ କହନ୍ତି ମୁଁ ବହୁତ ଠାକୁର ପ୍ରେମୀ, ଗୋଟେ ବଡ଼ କଥା। କ'ଣ ଅନୁଭୂତି ରହିଛି ମା, ଟିକେ କହିଲେ, ସାହି ଲୋକ ସମସ୍ତେ ଚାହିଁଛନ୍ତି।
ଜଗନ୍ନାଥଙ୍କ ଦରିଆରେ ମୋର ପୁରୀରେ ଘର, ଆଉ ମୋ ହଜବେଣ୍ଡ ସର୍ଭିସ୍, ମୋ ପୁଅ ଭଲ ବିଜନେସମ୍ୟାନ୍, ଆଉ ବୋହୂ ଟିଚର। ଆଉ ଜଗନ୍ନାଥଙ୍କ ଦରିଆରେ ଏବେ ରିସେଣ୍ଟଲି ମୋର ତ କିଛି ନଥିଲା, ମୁଁ ଜଗନ୍ନାଥଙ୍କ ପାଇଁକା ହିଁ ସବୁ କିଛି ପାଇଛି, ଧନ ସମ୍ପତ୍ତି, ପୁଅ, ଝିଅ, ବୋହୂ। ଏବେ ମୋ ଝିଅର ବାହାଘରଟେ ଠିକ୍ ହେଇପାରୁନଥିଲା। ମୋ ଝିଅର ବାହାଘର ଠିକ୍ ହେଉନଥିଲା, ବହୁତ ବୟସ ବି ଗଡ଼ି ଗଡ଼ି ଚାଲିଥିଲା, ତାର ବି ଲ ସରିଗଲାଣି। ଏମିତି ଜଗନ୍ନାଥଙ୍କୁ ଅଭିମାନ କଲି, ପ୍ରଭୁ ଆପଣଙ୍କ ପାଖକୁ ଆଉ ଯିବିନି, ଆପଣ ତ ମୋର ଝିଅର ବାହାଘର କରୁନାହାନ୍ତି। ଏମିତିକି ହଠାତ୍ 8 15 15 ଦିନରେ, 8-8 ଦିନରେ ଠିକ୍ ହେଲା, 15 ଦିନ ଭିତରେ ବାହାଘର ହେଲା। ଏବେ ଆର ମାସ ସଂକ୍ରାନ୍ତିକି ମୋ ଭାଇ ଦେହ ଭାରି ସିରିୟସ୍ ହେଲା। ଡାକ୍ତର ସମ ଅଲ୍ଟିମେଟ୍ କହିଲା, ନାଇଁ ହେବନି, ଏ ଲୋକ ନେଇଯାଅ। ହେଠୁ ଆଇସିୟୁରେ ରଖିଲେ। କହିଲେ, ପ୍ରଭୁ ଜଗନ୍ନାଥ, ତମେ ଯଦି ତମ ପତିତପାବନ ସତ୍ୟ, ତମ ବଡ଼ ଦେଉଳ ସତ୍ୟ, ବଡ଼ ଦାଣ୍ଡ ସତ୍ୟ, ତାର ଛୋଟିଆ ଛୋଟିଆ ଝିଅ ଦୁଇଟା, ତାଙ୍କୁ ଭଲ କରିକିରି ଘରକୁ ନେବ। ମୋର ଏଇଟା ବଡ଼ ଅନୁଭୂତି। ସବୁ ଅନୁଭୂତି ମୋ ପାଖରେ ରହିଛି। ମୋର ତ ଗୋଟିଏ ଗୋଟିଏ ଅନୁଭୂତି, ମୁଁ ଆଉ କ'ଣ କହିବି ଏତିକି।
ଆପଣ ଯେତିକି କହିଲେଣି, ଇଏ ବହୁତ ଭଲ ସନ୍ଦେଶ ଗଲାଣି ଆଉ ବହୁତ ସୁନ୍ଦର ଅନୁଭୂତି। ମହାପ୍ରଭୁ ଖୁସିରେ ରଖିଛନ୍ତି, ସମସ୍ତଙ୍କୁ କୂଳରେ ବି ଲଗେଇଛନ୍ତି।
ଆଉ ମୁଁ ତ ସହଜେ ଠାକୁର ପ୍ରେମୀ, ତେଣୁକରି ଠାକୁରଙ୍କ ନାମ କୀର୍ତ୍ତନ କରି କରି ମୋ ସମୟକୁ ଅତିବାହିତ କରୁଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି। ମୋର ନାତି 3 ବର୍ଷର, ସେ କହିବ କାଳିଆ ଜେଜେଙ୍କର ଲଗା, ଏ ମା କାଳିଆ ଜେଜେଙ୍କର ଲଗା। ସେ କାଳିଆ ଜେଜେଙ୍କର ଦେଖିବ, ସେ ଦିନ ରାତି ଲାଗିଥିବ, ସେ କାଳିଆ ଜେଜେଙ୍କର ଦେଖୁଥିବ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ, ଆପଣମାନେ ସମସ୍ତେ ଗରିବ ହଉ ଧନୀ ହଉ ଜୟ ଜଗନ୍ନାଥଙ୍କୁ ଇଏ କରନ୍ତୁ, ଜୟ ଜଗନ୍ନାଥ ବୋଲି ନାଁ ନିଅନ୍ତୁ, ଆପଣ ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମାର୍କଣ୍ଡେଶ୍ୱରଠୁ କୌଶଲ୍ୟା ସ୍ୱାଇଁ।
ମାର୍କଣ୍ଡେଶ୍ୱର ସାଇ। ଆଜି କ'ଣ ସାଇ ଲୋକ ସମସ୍ତେ, ଏପଟୁ ଜଣେ ମାଟି ମଣ୍ଡପ ସାଇ, ମାର୍କଣ୍ଡେଶ୍ୱର ସାଇ, ଚୁରଣଙ୍ଗ ସାଇ। ଆଜି ଗୁରୁବାର ନା, ଆସ ଦର୍ଶନ କରି। ଆଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ମୋର ଆଶ୍ୱିନ ମାସରେ ହାର୍ଟ ହେଲା, ମୁଁ ଗଲି 6 ନମ୍ବରକୁ। ମୁଁ 6 ନମ୍ବର କହିଲା ହାର୍ଟ ନୁହଁ ଆଉ ଧଡ଼ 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 ହେଉଛି। ମୁଁ କହିଲି ହଉ, ଧଡ଼ ଧଡ଼ ହେଉଛି ଯଦି ଠାକୁର, ମୁଁ ଖାଲି ଡାକୁଥାନ୍ତି କାଳିଆକୁ। ମୁଁ କହିଲି ମୋ ଶ୍ୱଶୁର ନାଁ ହେଉଛି ଠାକୁରଙ୍କ ନାଁ। ମୁଁ କହିଲି ହଉ କାଳିଆ, ମୋତେ ଟିକେ ଭଲ କରିଦିଅ ଠାକୁର। ମୋତେ ମୁଁ ଯାଇଛି, ମୋତେ କହିଲେ ନାଇଁ ଆଜି ତୁମେ ଆଜି ଅପରେସନ୍ ହେଇଯିବ, କାଲି ତୁମେ ଯିବ। ଆଉ ମୁଁ କହିଲି କିଛି ନା କିଛି ନା କିଛି ହେଇନି ଆପଣ। ମୁଁ ବହୁତ ଖୁସିରେ ମୁଁ ତ ଯାଇଛି, ଆଉ ଯାଇଛି କାଳିଆ ମୁଁ ଅପରେସନ୍ ହେବାକୁ। ମୁଁ କାଳିଆ ଡାକିଛି ମାନେ ମୋର ଭଲ ହେଲା। ଆଉ
କାଳିଆକୁ ଡାକିଛି ମାନେ ମୋର ଭଲ ହେଲା। ବଢ଼ିଆ ନା କାଳିଆ, ଶ୍ୱଶୁରଙ୍କ ନାଁ। ଶ୍ୱଶୁରଙ୍କ ନାଁଟି?
ଟେକିଲେ ପଡୁଛି।
ଜଗନ୍ନାଥ। ହଁ, ଶ୍ୱଶୁରଙ୍କ ନାଁ ଜଗନ୍ନାଥ ହେଲୋ, ସେ ନାଁ ଧରିବି ନାହିଁ। ହଉ ଚାଲ ତେବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆପଣ ମୁଁ ଦେଖନ୍ତି। ହଁ, ଆପଣ।
ଭଲ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅନୁପମ ବେହେରା ଆଉ ମୁଁ ରାଉରକେଲା ଫର୍ଟିଲାଇଜରରୁ ଆସିଛି।
ରାଉରକେଲା ଫର୍ଟିଲାଇଜର, ଅନୁପମ ବେହେରା। ରାଉରକେଲାରେ ଶୀତ କମ ଅଛି କି?
ନା, ରାଉରକେଲାର ଥଣ୍ଡା ଏବେ ପଡ଼ିଛି ବହୁତ ଜୋରେ, ବହୁତ ଜୋରେ ଥଣ୍ଡା ଅଛି ସକାଳୁ। କାହିଁକିନା ମୁଁ ଆକ୍ଚୁଆଲି ରହୁଛି ହାଇଦ୍ରାବାଦର, ଅଫିସ କାମ ପାଇଁ ଆସିଥିଲି କଲିକତା। ଆଉ ତାପରେ ମୁଁ ରାଉରକେଲା ଭାବିଲି ମୁଁ ରାଉରକେଲା ଯିବି କି ନାହିଁ, କିନ୍ତୁ ମୋର ଆକ୍ଚୁଆଲି ଇଚ୍ଛା ଥିଲା ପୁରୀ ଆସିବା ପାଇଁ, ତ ସେଥିପାଇଁ ମୁଁ ରାଉରକେଲା ଦେଇ ହିଁ ପୁରୀ ଆସିଲି।
ରାଉରକେଲା ଦେଇ ପୁରୀ ଆସିଲି। ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଆକ୍ଚୁଆଲି ଅନୁଭୂତି, ଆକ୍ଚୁଆଲି ସମସ୍ତେ ସମସ୍ତଙ୍କର ମନୋକାମନା ଯାହା ବି କହୁଛନ୍ତି, ମୋର ଅନୁଭୂତି ଆକ୍ଚୁଆଲି ମୁଁ ଛୋଟବେଳେ ଯେତେବେଳେ ଛୋଟ ହେଇଥିଲି ମୁଁ ସେତେବେଳେ ମୋର ଇଚ୍ଛା ଥିଲା ପୁରୀ ଯିବା ପାଇଁ, କିନ୍ତୁ ମୁଁ ସମସ୍ତେ ଘର ସମସ୍ତେ ପୁରୀ ଯାଇଥିଲେ, କିନ୍ତୁ ମୋତେ ନେଇନଥିଲେ, ଯେଉଁଟାକି ଛୋଟବେଳେ ମନଟା ମୋର ରହିଥିଲା। ଆଉ ମୁଁ ଭାବିଥିଲି ଯେତେବେଳେ ମୁଁ ବଡ଼ ହେବି ସେତେବେଳେ ମୁଁ ପୁରୀ ଯିବି ଆଉ ପୁରୀରେ ଯାଇକରି ଠାକୁରଙ୍କୁ ଜୟକାଳିକୁ ଦର୍ଶନ କରିବି, କାହିଁକିନା ଯେତେବେଳେ ଯାହା ବି ଇଚ୍ଛା ହେଲେ ସେ ମୋର ମନସ୍କାମନା ପୂରଣ କରିଛନ୍ତି। ଆଉ ଲକଡାଉନରେ ବହୁତ ବଡ଼ ମୋର ଅସୁବିଧା ହେଇଥିଲା, ଯାହାଦ୍ୱାରା ଭଗବାନଙ୍କ ଇଚ୍ଛା ଅନୁସାରେ ସେସବୁ ସୁବିଧାରେ ପରିଣତ ହେଇଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ସମସ୍ତେ କୁ ମୋର ଏତିକି ଅନୁରୋଧ ଯେ ଆପଣ ଯେ ସବୁବେଳେ ଭଗବାନଙ୍କର ମନକୁ ଭାବୁକ ରୁହନ୍ତୁ, ମନକୁ ଦର୍ଶନ କରନ୍ତୁ ଆଉ ତାଙ୍କ ବିଷୟରେ ହିଁ ପ୍ରକୃତ ନିଜର ଭାବନାକୁ ଜାଗ୍ରତ କରନ୍ତୁ।
ତାଙ୍କ ଭିତରେ ନିଜର ହୃଦୟ ଆତ୍ମାକୁ ଜାଗରିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ପ୍ରତ୍ୟେକ ସକାଳେ ଆକ୍ଚୁଆଲି 4ଟା ବେଳେ ମୁଁ ଉଠିକିରି ଜୟ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଶୁଣିବା ପାଇଁ ମୁଁ ସବୁବେଳେ ରେଡ଼ି ଥାଏ। ଆଉ ପରିବାରମାନଙ୍କୁ ମଧ୍ୟ ମୁଁ ଉତ୍ସାହିତ କରେ ଯେ ସମସ୍ତେ ଉଠନ୍ତୁ, ସକାଳୁ ଉଠିକି ଜୟ ଜଗନ୍ନାଥ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଆକ୍ଚୁଆଲି ସେମାନଙ୍କର ସକାଳୁ ସକାଳୁ ତାଙ୍କର ମନସ୍କାମନା ସ୍ୱୟଂ ଇଚ୍ଛିତ ପୂରଣ ହେବ। ଆଉ ସେମାନଙ୍କର ଯେଉଁ ଦିନସାରା ଯେତେ ସବୁ କର୍ମ ଯାହା ସବୁ ଅଛି ତାହାର ସବୁ ଆଶା ପୂରଣ ହେବ। ସେଥିପାଇଁ ସବୁଦିନ ସକାଳୁ ଆପଣମାନେ ଜୟ ଜଗନ୍ନାଥ ଦେଖନ୍ତୁ।
ଏଇଟା ଗୋଟେ ଭଲ ସନ୍ଦେଶ ଦେଲେ। କ'ଣ କହିଲେ? ସକାଳୁ ସକାଳୁ ଉଠନ୍ତୁ।
ଇଏ ସକାଳୁ ସକାଳୁ ଉଠିକିରି ଜୟ ଜଗନ୍ନାଥଙ୍କର।
ଭାଇ, ମତେ ତ ଭଲ ଲାଗିଲା, କିନ୍ତୁ ଇଏ ଯେତିକି ସବୁ ହାଇସ୍କୁଲ ଛୁଆ, ନୂଆ ନୂଆ କଲେଜ ଯିବା ଛୁଆ ଯେଉଁମାନେ ସବୁ ବିଗିଡ଼ି ଯିବେଣି ଆପଣଙ୍କ ଉପରେ?
ଦେଖିଲେ, ବିଗିଡ଼ିଲେ ଆଉ କ'ଣ, ସମୟ ଅନୁସାରେ ସମସ୍ତେ ବିଗିଡ଼ନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଜାଣିପାରିବେ ଯେ ପ୍ରକୃତ ସତ୍ୟ କ'ଣ।
ଆଚ୍ଛା, ଗୋଟେ କଥା କହିଲେ, ଆପଣ କେତେବେଳେ ଉଠୁଛନ୍ତି?
ମୁଁ 4ଟା ବେଳକୁ ଉଠେ ପ୍ରତ୍ୟେକ ଦିନ, ଭୋର ଦିନ 4ଟା ବେଳକୁ ଉଠେ। ମୋର ସକାଳ କର୍ମ କାର୍ଯ୍ୟ ମୁଁ ପୂରଣ କରେ, ମାନେ ଗାଧେଇବା ଠାରୁ ଆରମ୍ଭ କରି ଯାହା ସବୁ, କାରଣ ମୋର ପ୍ରକୃତ କାର୍ଯ୍ୟ ଥାଏ ଯେ ମୁଁ 6ଟା ଭିତରେ ସବୁ କର୍ମ ସରେଇ ଦେବି, କାହିଁକିନା ତା ପୂର୍ବରୁ ମୋତେ ଜଗନ୍ନାଥ ଟେଲିଭିଜନ ପାଖରେ ବସିକି ଦେଖିବାକୁ ପଡ଼ିବ।
6ଟା ଭିତରେ ସବୁ କାର୍ଯ୍ୟ ସମାପନ। ଆଚ୍ଛା, ଏଇ ପଢ଼ାପଢ଼ି ବେଳେ କେତେବେଳେ ନା ଏମିତି ଆରମ୍ଭରୁ ଅଭ୍ୟାସ ଅଛି ନା ଆଗରୁ ଟିକେ ଡେରିରେ ଉଠୁଥିଲେ? କିଏ ପାଣି ଫାଣି ଢାଳିଛନ୍ତି ସକାଳୁ ଶୀତରେ, ଏ ଉଠୁ ଉଠୁ କହିକି କିଏ?
ନା, ସକାଳୁ ଆକ୍ଚୁଆଲି ମୋର ଉଠିବା ହେଉଛି ପ୍ରକୃତ ଲକ୍ଷ୍ୟ ଥାଏ, କାହିଁକି ମୁଁ ଛୋଟବେଳୁ 6 ବର୍ଷରୁ ହିଁ ମୋର କରେ।
ସେଇଥିପାଇଁ ଶୀତ ହଉନି। ଦେଖିଲେ ତ, ଆମେ ସବୁ କେତେ ସବୁ ମଡ଼େଇକିରି ବସିଛୁ ଭାଇ, ହାଫ୍ ସାର୍ଟ ଖଣ୍ଡେ। ସକାଳୁ ଉଠିଲେ କାହିଁ ଶୀତ ହବ? ଆମେ ସବୁ ଟିକେ ଡେରିରେ ଉଠି ଯାଉଛୁ। ଆଚ୍ଛା ହଉ, ତେବେ ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ତ ଆପଣ ସୁନ୍ଦର ବାର୍ତ୍ତା ଦେଲେ। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ସୁନ୍ଦର ଲକ୍ଷ୍ମୀ ପୁରାଣ ଗୋଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
କୌଶଲ୍ୟା ସାହୁ, ଆଉ ସମ୍ବଲପୁର ଜିଲ୍ଲା ଗଣେଶ ନଗରରୁ ଆସିଛି।
ସୋନପୁର ଜିଲ୍ଲା, ସମ୍ବଲପୁର ଜିଲ୍ଲା। ନାଁ କ'ଣ କହିଲେ?
କୌଶଲ୍ୟା ସାହୁ।
କୌଶଲ୍ୟା ସାହୁ। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ ସିଧା ଚାହିଁ।
ଅନୁଭୂତି, ମୋର ସ୍ୱାମୀ 10 ବର୍ଷ ହେଲା ବ୍ରେନ୍ ଇଏରେ, ମୋ ସ୍ୱାମୀ 10 ବର୍ଷ ହେଲା ନ୍ୟୁରୋ ପ୍ରୋବ୍ଲେମରେ ସେନ୍ସଲେସ୍ ହେଇଗଲେ। ବୋଲେ ବୁର୍ଲାରେ ନେଇକି ରଖିଲୁ। ବୋଲେ ମୁଁ ବହୁତ ଭଗବାନଙ୍କୁ ଡାକିଲି, ଜଗନ୍ନାଥକୁ, ଭଗବାନ ମୋ ସ୍ୱାମୀ ଖାନା ପିନା କରୁନ୍, ଚେତା ଆସୁ ବୋଲିକି କହିଲି। ବୋଲେ 3 ଦିନ ଦିନ ସେ ଟିକେ ଚେତା ଆସିଲା, ଟିକେ ପାଣି ପିଇଲେ। ଆଉ 4 ନମ୍ବର ଦିନ ଭାଇ ମୋର ଆଣିଦେଲା ଭାତ, କଅଁଳିଆ କରିଥିଲି ଭାତ ଡାଲି ଟିକେ ଖୁଆଇଲି, ଖାଇଲେ, ତାପରେ ଭଲ ହେଲେ। 7 ଦିନ ଦିନ ଘରକୁ ଆଣିକି ଆସିଲୁ। ତାପରେ 10 ବର୍ଷ ଯାକେ ପୁରା ଭଲ ହେଇକି ରହିଲେ। ଏଇଟା 2 ବର୍ଷ ହେଲା ଭଗବାନ ନେଇଗଲେ।
ମହାପ୍ରଭୁ 2 ବର୍ଷ ହେଲା ନେଇ ଚାଲିଗଲେ, ତଥାପି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ବହୁତ ଗାଳି ଦେଲି ଭଗବାନଙ୍କୁ, କ୍ଷମା ମାଗବାର ଲାଗି ଆଇଛେ।
ଏଇଠି ଗୋଟିଏ ଭାବର କଥା ଆପଣ ଦେଖିଲେ, ତାଙ୍କ ଭାବରେ ସେ କହୁଛନ୍ତି ମୁଁ ଗାଳି ଦେଲି। ଆଉ ଗାଳି ଦେବନି? ଗାଳି ଦେଲେ, କିନ୍ତୁ ଗାଳି ପରେ ମା କ୍ଷମା ମାଗିବାକୁ କ'ଣ ପାଇଁ ଆସିଲେ?
ଭାବିଲି କ୍ଷମା ମାଗା ଭଗବାନ ତାମାନେ ତାଙ୍କ ଟାଇମ୍ ହେଇଗଲା, ସେ ନେଇଗଲେ ବୋଲି ଭାବିଲି, ଆଉ କ୍ଷମା ମାଗି ଆସିଲି। କିନ୍ତୁ
ଜୀବ ଯେତେବେଳେ ବୁଝିଯାଏ ସେତେବେଳେ ଜାଣେ ସମୟ ଆଗରେ କେହି ଚାଲନ୍ତି ନାହିଁ। ତେଣୁ ମହାପ୍ରଭୁ ସମୟ ହେଇଗଲା ନେଇଗଲେ, ତେଣୁ ଗାଳି ଦେବାଟା ଯୋଉ ଭୁଲ କରିଛି, ମୁଁ ଆସୁଛି କ୍ଷମା। ଦର୍ଶନ କରିସାରିଲେଣି?
ହଁ, 3 ଦିନ ହେଲାନି, ଦୁଇ ବେଳ ଦୁଇ ଥର ଦର୍ଶନ କରିଛୁ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି।
କୋରାପୁଟ ଜିଲ୍ଲା ଜୟପୁର। ହଉ ମା, ନାଁ କ'ଣ?
ମୋ ନାଁ ସୁଶୀଳା ଗୌଡ଼।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୁଁ ଯେତେବେଳେ ଡାକୁଛି ଠାକୁର ମୋ ଗୁହାରି ତ ଶୁଣୁଛନ୍ତି, କିନ୍ତୁ ଗୋଟେ ଦୁଃଖ ହେଇଗଲା, ବଡ଼ ଝିଅଟା ଚାଲିଗଲା। ମନରେ ଦୁଃଖ ହେଇକି ରହୁ ରହୁ ସିଏ ପୁଣି କହିଲା ମୁଁ ଆସୁଛି ଆଉ ଥରେ। ଏବେ ନାତିଟି ହେଇଛି, ସେ ନାତି ସେ ଝିଅ ହେଇକି ଆସିଛି। ତାର ଆଜି 7 ମାସରେ ଅନ୍ନ ନବାନ୍ନ ଖୁଆଇବା ପାଇଁ ଆସିଛି ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ସେ ଜଗନ୍ନାଥ ପ୍ରେମୀ, ବିଷ୍ଣୁ ଭକ୍ତ ସେ ଥିଲା। ସେଥିପାଇଁ ମୁଁ ଝିଅ ପୁଅଟାକୁ ନେଇକି ଆସିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ଯେଉଁ 2020ରେ ଆମର ଘର ଦ୍ୱାର ସବୁ ଭାସି ଭାଙ୍ଗି ଯାଇଥିଲା, ତେଣୁକରି ଆପଣଙ୍କ ଦୟାରୁ, ଏ ଜଗନ୍ନାଥଙ୍କ ଦୟାରୁ ସବୁ ପିଲାମାନେ ଯିଏ ଯୁଆଡ଼େ ଗଲେ ସେ ଆମେ ତାକୁ ନେଇକିନି ଘର କରିକିନି ବହୁତ କଷ୍ଟରେ ଚଳିଥିଲୁ। ତାଙ୍କ ଦୟା ହେବାରୁ ଭଗବାନ ଆମକୁ ସବୁ ପାଣି ପଥର ସବୁ କାଟିକିନି ଆମକୁ ବହୁତ କଷ୍ଟରେ ଚଳେଇ ଆଣିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ହାତ ଯୋଡ଼ି କହୁଛି ଯେ ସେ ସବୁଥିରୁ ପାର କରିଛନ୍ତି।
ସବୁଥିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ମା, ତମ ନାଁ କ'ଣ?
ନା, ଉର୍ମିଳା ଦାସ।
ଉର୍ମିଳା ଦାସ। ଦେଖିଲେ ଏଠି?
ଗୋଡ଼ବାଡ଼ ସାହି ସ୍ୱର୍ଗଦ୍ୱାର।
ଓ ମାଲ, ଆଉ କହିବିନି। ଇଏ ସ୍ୱର୍ଗଦ୍ୱାର ତ ମୁଁ ଆମେ ଯିବୁନି ତମ ଗାଁକୁ। I ସ୍ୱର୍ଗଦ୍ୱାର କିଏ ଯିବ କି ଏଇନା ଚାହିଁବ? ମା ଘର ସ୍ୱର୍ଗଦ୍ୱାର। ଆରେ ମା, ତମ ଘର ତ ସ୍ୱର୍ଗଦ୍ୱାର, ଗଡ଼ବାଡ଼ ସାହି। ହଉ, ଭଲ। ଆରେ, ଜୟ ଜଗନ୍ନାଥ ଟିଭି ଦେଖ।
ସାତଲହଡ଼ି ମଠ ପାଖରେ ଅଛୁ ଆମେ ଆଉ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେମିତି ଲାଗେ?
ହଁ, ପିଲା ତିନି ଝିଅ ଗୋଟେ ପୁଅ।
କେମିତି ଲାଗେ ଜୟ ଜଗନ୍ନାଥ ଟିଭି?
ତମେ ଯା।
ଯାଉ, ମାଟି ବଡ ଖୁସିରେ ଅଛି। ଏମିତି ଖୁସିରେ ରହିବା ଦରକାର ବାବା। ଜୀବନରେ ଅଛି କଣ ନା କଣ ମା, କଣ ନେଇଯିବା, କଣ ଆଣିଛେ?
ତାଙ୍କ ପାଖରେ ବସିକିନି ତାଙ୍କୁ ଡାକୁଛୁ ସବୁବେଳେ, ଦୁଃଖରୁ ସୁଖରୁ ସବୁ ସିଏ କଟେଇ ନେଇଛନ୍ତି।
ଲୋକ ସ୍ୱର୍ଗଦ୍ୱାର ଯୋଉ ନାଁ ଶୁଣିଲେ ଡରୁଛନ୍ତି, ତମେ ତ ପାଖରେ ଅଛ ଆଉ କଣ, ନାଇଁ କି?
ଆଉ ମଶାଣି ପାଖରେ ଅଛୁ, ଆଉ କଣ କରିବୁ?
ଆରେ ସିଏ ମଶାଣି ଆଉ ଜଗସିଆ ଛୋଟିଆ ମଶାଣି, ଆଉ ଲୋକ ତପସ୍ୟା କରୁଛନ୍ତି ଆମକୁ ନେଇଯାଉ ବୋଲି।
ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ।
ମୋ ନାଁ ଚାନ୍ଦିନୀ ଗିରି, ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
ତାରିଣୀ ଗିରି, ବାରିପଦା। ହଉ, କଣ ଅନୁଭୂତି ଅଛି ମା କୁହ।
ଅନୁଭୂତି, ଡୋରି ତ ବହୁତ ଦିନରୁ ଲାଗିଥିଲା, ବଟ୍ ଆସିପାରୁନଥିଲୁ, କିନ୍ତୁ ଜଗାର ଡୋରି ଲାଗିଲା, ଆସିଲୁ, ଦେଖିଲୁ ତାକୁ। ଆଜି ପାଖରୁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ ଅନୁଭୂତି?
ଅନୁଭୂତି, ଜଗା ତ ସବୁବେଳେ ମୋ ପାଖରେ ଅଛି, ତାକୁ ସବୁବେଳେ ଡାକୁଛି।
ଜଗା ସବୁବେଳେ ଆପଣଙ୍କ ପାଖରେ ଅଛନ୍ତି। ହଉ, ଯଦି ନାଇଁ ଗୋଟେ କାମ କରିବା, ଆଙ୍କ ପାଖରେ ସଦାବେଳେ ଜଗା ଅଛନ୍ତି, ଆମେ ଗୋଟେ କାମ କରିବା, ମହାଲକ୍ଷ୍ମୀକି ଦେଇଦବା ନା କଣ ଆଜ୍ଞା? କଣ କହୁଛନ୍ତି? ସେୟା ତ। ହଉ, ଗୋଟେ ଶୁଭ ଖବର ଦେବି, ଆପଣ କୁଆଡେ ଯିବେନି। ଇଏ ମାଙ୍କୁ ମହାଲକ୍ଷ୍ମୀ ପୁରାଣ ଟିକେ ଦେଇଦଉଛି, ଇଏ ଆଉ ଥରେ ଆସିବେ, ଭଲ ଅନୁଭୂତି କହିବେ। ଅନୁଭୂତି କଣ ଅନୁଭବ ଅଛି ଆସିକି ଆଉ ଥରେ କହିବେ କୋରାପୁଟରୁ। ହେଲା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୋଟେ ଶୁଭ ଖବର ଦେଇବିଲି, ଭଲ ସମ୍ବାଦ ଦେଇବିଲି ନା କଣ? ନାଇଁ ମୁଁ କିଛି ନାହିଁ, ସେମିତି ଗୋଟେ କହିଦେଲି ମୁଁ କହିବା। ଆଜ୍ଞା ହଁ, ଆପଣ ଲାଇଭରେ ୟୁଟ୍ୟୁବ ଚ୍ୟାନେଲରେ 29 ରୁପିଜ ଦେଇ ସବସ୍କ୍ରାଇବ କରୁଥିଲେ ନା, ଏବେ ଫ୍ରି, ମାନେ ପୁରା ଫ୍ରି। ଆଜି ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶ, ଆଜି ପୁରା ଫ୍ରି। ଆଜି ନୁହଁ ମ, ଆପଣ ଆଜି ନାଇଁ ନାଇଁ, ଆପଣ ଭାବିବେ ଆଜି ଫ୍ରି ଦେଇଦେଲା, ଆଉ ଏ ସନ୍ଧ୍ୟା ବେଳକୁ କହୁଛେ ଆଜି ଫ୍ରି। ଆଜ୍ଞା ଆଜି ଠାରୁ ଆଉ କେତେ ଦିନ ମୁଁ କହିବିନି, କଣ କଣ ଶସ୍ତା ଏ ସୃଷ୍ଟି ମୋର, ମୁଁ କହିପାରିବିନି। ହଁ, ଆଜିଠାରୁ ଆପଣମାନେ ଯେଉଁ 29 ଟଙ୍କା ଦେଇ ରିଚାର୍ଜ କରୁଥିଲେ, ତାହା ମହାପ୍ରଭୁଙ୍କ ଦୟାରୁ ଆଜିଠାରୁ ଫ୍ରି ଆସିଗଲା। ଆପଣମାନଙ୍କ ମନରେ ଆଉ କୌଣସି କ୍ଷୋଭ ରହିବନି, ଖେଦ ରହିବନି। ସମସ୍ତେ ସୁନ୍ଦର ଭାବରେ ସିଧା ପ୍ରସାରଣ ମାନେ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ୟୁଟ୍ୟୁବରେ। ତେବେ ଆଉ ବିଳମ୍ବ କରିବାନି, ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ଆମର ଚାଲିଛି ସେ କାର୍ଯ୍ୟସୂଚୀ ଆମେ ନିଶ୍ଚିତ ଭାବରେ ଅବଗତ ହେବା ଏବଂ ଆମର ପ୍ରାଜ୍ଞ ବିଜ୍ଞ ବିଦ୍ୱାନ ମଣ୍ଡଳୀ ପଣ୍ଡିତ ବର୍ଗ ଅଛନ୍ତି ଷ୍ଟୁଡିଓରେ, ତାଙ୍କଠାରୁ ଆମେ କଥା ପ୍ରବାହ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥାକୁ ଅବଗତ ହେବା। ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କ'ଣ ଆଜ୍ଞା, ଏକ ସ୍ୱରରେ ଆପଣମାନେ ସମସ୍ତେ ମିଳିମିଶି ଆମ ସହିତ କହିବେ ନା ନାହିଁ? ହଁ କହିବେ ତ? ତେବେ ଆଉ ବିଳମ୍ବ କାହିଁକି, କୁହନ୍ତୁ ନା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କ।